ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆର୍ ନ୍ୟୁଜର ଏକ ଦମଦାର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଜଣେ ଅଭିଯୋଗକାରିଣୀ ତିନି ତିନିଟା ଏଫଆଇଆର ଦେଲା ପରେ ମଧ୍ୟ ପୋଲିସ କିଭଳି ନିଷ୍କ୍ରିୟ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ହେଉନି ତଦନ୍ତ, ଦାଖଲ ହେଉନି 183 ଷ୍ଟେଟମେଣ୍ଟ। ଏଫଆଇଆର ହେବାର ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ତଦନ୍ତରେ ଅବହେଳା କରୁଛି ଏବଂ କାହିଁକି ଷ୍ଟେଟମେଣ୍ଟ ରେକର୍ଡ କରୁନାହିଁ, ଏ ଦ୍ୱନ୍ଦ୍ୱରେ ରହିଛନ୍ତି ଅଭିଯୋଗକାରିଣୀ। ଆମେ ଅଭିଯୋଗକାରିଣୀଙ୍କ ସହିତ ସିଧା କଥା ହେବା। ମ୍ୟାଡାମ, ଆର୍ ନ୍ୟୁଜରେ ଆପଣଙ୍କୁ ପୁଣି ସ୍ୱାଗତ। ଆମେ ଆଲୋଚନା କରିବା ଯେ ଆପଣ ଅଭିଯୋଗ କରିଥିଲେ, ତିନିଟା ଏଫଆଇଆର ଦେଇଥିଲେ, ସେ ଏଫଆଇଆର ରେ କଣ ତଦନ୍ତ ହେଇଛି? ଆମେ ବି ଥାନାକୁ ଇନକ୍ୱାରି କରିଥିଲୁ, ଯୋଉଠିକି ସେମାନେ କିଛି ରେସ୍ପଣ୍ଡ ଦିଏ ନାହିଁ। ଆପଣଙ୍କର 7 ତାରିଖ ଦିନ 296/2025 ର ହିୟରିଂ ଅଛି। ଆ ପାଇଁ ଆପଣ କଣ ଯୋଜନା କରିଛନ୍ତି? ପୋଲିସ କଣ ପ୍ରିପାରେସନ କରିଛନ୍ତି ଏବଂ ଅଭିଯୁକ୍ତକୁ କିଭଳି ପନିଶମେଣ୍ଟ ମିଳିବ କି ତାକୁ ପୁଣି ଖସେଇବାକୁ ଉଦ୍ୟମ ଚାଲିଛି, ଆପଣ ଏପରେ କଣ କହିବେ?
ସାର୍, ମୁଁ କଣ କହିବି, 183ରେ ମୋର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ହେଇଛି। ମୁଁ ବାରମ୍ବାର ପୋଲିସ ଷ୍ଟେସନକୁ ଫୋନ କରିସାରିଲିଣି ମୋ ଦ୍ୱାରା ଯେତିକି ସମ୍ଭବ। ମୁଁ ତାଙ୍କୁ ଅର୍ଡର ବି ଦେଇଦେଇଛି, ଆଇଆଇସି ମ୍ୟାଡାମ ଯିଏ ଅଛନ୍ତି।
ହାଇକୋର୍ଟ ଯୋଉ 18/12ରେ ଯୋଉ ଅର୍ଡର କରିଥିଲେ ଯେ ଭିକ୍ଟିମ ର 183ରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇନି ବୋଲି ଯୋଉଟା କହିଥିଲେ, ସେଟା କଥା କହୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା।
ସେଇ ରେକର୍ଡଟା ପାଇଁ ମୁଁ ତାଙ୍କୁ ବହୁତ ଥର କରିସାରିଲିଣି ଫୋନ ଫାନ୍ ସବୁ, ମେସେଜ ବି କରିସାରିଲିଣି, ଅର୍ଡର ବି ଦେଇ ବି ସାରିଲିଣି ମୁଁ। ସିଏ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସିଏ 183 ମତେ ଯାହା ଲାଗୁଛି ସିଏ ରେକର୍ଡ କରିବା ପାଇଁ ଚାହୁଁନାହାନ୍ତି, ଡେଟ୍ ଘୁଞ୍ଚେଇବା ପାଇଁ ଚାହୁଁଛନ୍ତି।
ଆପଣ ଚାହୁଁଛନ୍ତି ପୋଲିସ ନିଷ୍କ୍ରିୟତା ଦେଖାଉଛି ଏଠି ନା ପୋଲିସ କିଛି ସଲାସୁତରା କରିଛନ୍ତି ଅଭିଯୁକ୍ତ ସାଥିରେ?
ସାର୍, ଅବଭିୟସଲି କରିଛନ୍ତି। କଣ ପାଇଁ ନା 296ର ଯୋଉ କେସ୍ ମୋର ଥିଲା, ଯୋଉ ଆଇଓ ନେଇଥିଲେ, ସିଏ ଆଜ୍ଞା ମୋ ସହିତ ବହୁତ ଅଭଦ୍ରାମୀର ବି ବ୍ୟବହାର କରିଛନ୍ତି। ତାର ରେକର୍ଡ ମୋ ପାଖରେ ଅଛି। ଯେତେବେଳେ ମୁଁ ତାଙ୍କୁ ଫୋନ କରିକି ଆଜ୍ଞା କହିଲି କି ସାର୍, ମୋ ଘରକୁ ଫୋନ କରିକି ଏମିତି ଧମକା ଯାଉଛି, ମତେ କହିଲେ ମୁଁ କଣ ବସିଛି ଏଇଠି ତମ କାମ କରିବା ପାଇଁ?
ହୁଁ ହୁଁ
ବୁଝିପାରୁଛନ୍ତି ନାଇଁ ସାର୍? ତ ସେଇଠୁ ଆପଣ ଜାଣିପାରୁଥିବେ ସେ କେମିତି ଆଜିକା ଡେଟରେ ସେ ପୋଲିସ ସାର୍ ଜଣକ ବି ଆଜ୍ଞା।
ସେ ଇନଭେଷ୍ଟିଗେସନ ଅଫିସର? ତାଙ୍କ ନାଁ କଣ?
ସେ ପ୍ରଫୁଲ୍ଲ କୁମାର ଶତପଥୀ।
ପ୍ରଫୁଲ୍ଲ ଶତପଥୀ।
ସିଏ ସାର୍, ସେ ସାର୍ ଜଣକ ସେ ଏମାନଙ୍କୁ ଆଜିକା ଡେଟରେ ବି ମୁଁ ଶୁଣିଛି ସେ କହୁଛନ୍ତି କି ଭଲ ହେଲା ସେଇ ଝିଅକୁ ବାହା ହେଲୁନି, ଆଉ ଏଇଠି ଆସି ବହୁତ ହଙ୍ଗାମା କରୁଛି, ମୋ ନାଁରେ କମ୍ପ୍ଲେନ କରିଦେଲା ମତେ। ଆଜ୍ଞା, ଯେତେବେଳେ ଗୋଟେ ଝିଅ ନିଃସହାୟ ହୁଏ ନା, ସିଏ ସବୁଆଡେ ଯାଇକି ସମସ୍ତଙ୍କ ଗୋଡ ତଳେ ପଡେ। ସେତେବେଳେ କେହି ବୁଝିପାରନ୍ତିନି। ଯଦି ସେଇ ପୋଲିସ ସାର୍ ଜଣଙ୍କର ଝିଅ ସହିତ ଏମିତି ହେଇଥାନ୍ତା, ସିଏ ଆଜି କଣ ଏଇଆ କରିଥାନ୍ତେ କି?
ତାମାନେ ଆପଣ କହୁଛନ୍ତି ଯେ ଅଭିଯୁକ୍ତ ସାଥିରେ ପୋଲିସ ହାତ ମିଳେଇଛି, ସେଥିପାଇଁ ଇନଭେଷ୍ଟିଗେସନ ରେ କୋଅପରେସନ କରୁନି, ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ଆଜ୍ଞା। ସାର୍, ତାର ରେକର୍ଡ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେବି।
ଆଚ୍ଛା, ଆପଣ 7 ତାରିଖ ଦିନ ଯୋଉ ଅଛି ଜଷ୍ଟିସ ଭି ନରସିଂହାଙ୍କ କୋର୍ଟରେ, ଯୋଉ ତାଙ୍କ ଏଣ୍ଟ୍ରିମ ବେଲରେ ଅଛନ୍ତି ଅଭିଯୁକ୍ତ ନନ୍ଦନନ୍ଦନ ମହାନ୍ତି, କେସ୍ ନମ୍ବର 296/2025, ସେଥିପାଇଁ ଆପଣ ଷ୍ଟେଟମେଣ୍ଟ ପାଇନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା। ନାଇଁ।
ଆପଣଙ୍କର ଆଗାମୀ ଯୋଜନା ଏବେ କଣ ରହିଛି?
ସାର୍, ମୋର ଆଗାମୀ ଯୋଜନା ଏଇଆ କି ମୋର 183ରେ ଯେହେତୁ ଷ୍ଟେଟମେଣ୍ଟଟା ନିଆଯାଉ ନାହିଁ, ଏଣ୍ଟ୍ରିମ ବେଲ୍ ଟାକୁ କଣ୍ଟିନ୍ୟୁ କରାଯାଉଛି, ଜାଣି ଶୁଣିକି ସବୁଆଡୁ ପଇସା ଦେଇକି ଡେଟ୍ ନିଆଯାଉଛି, ଆଉ ମତେ ଧମକା ବି ଯାଉଛି କି ଆମେ ଏମିତି ଡେଟ୍ ନବୁ, ତା ପଇସା ସାରିବୁ। ଇଭିନ୍ ମୋ ନାଁରେ ବି ବହୁତ ଖରାପ କଥା ଚାରିଆଡେ ଯାଇକି କହୁଛନ୍ତି। ଯେ ଚାରିଆଡେ ଖରାପ କଥା କହିବା ପୂର୍ବରୁ ଗୋଟେ ପ୍ରମାଣ ତ ଦେଇକି ଦେଖିବେ ନା ଆଜ୍ଞା। ବିନା ପ୍ରମାଣରେ ଥୋଡି ସେ କହିଦେବେ କି ମୁଁ ଖରାପ, ମୁଁ ଇଏ।
ଆପଣଙ୍କର ଆଡଭୋକେଟଙ୍କୁ ଆପଣ ଯୋଗାଯୋଗ କଲେ?
ଆଜ୍ଞା।
ଆପଣଙ୍କର ଆଡଭୋକେଟ 7 ତାରିଖ ପାଇଁ କଣ ପ୍ରିପାରେସନ ହେଇଛନ୍ତି?
ସାର୍, 7 ତାରିଖ ପାଇଁ ତ ମୁଁ ପ୍ରିପେୟାର ହଉଛି। ସେଟା 7 ତାରିଖ ହିଁ କହିବ କଣ ହେଇପାରୁଛି କଣ ନାହିଁ। ମୁଁ ନିଜେ ଯାଇକି ପ୍ରେଜେଣ୍ଟ ରହିବି, ଯେହେତୁ ମୋର 183 ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ଆଉ ଏଇଟା ପୋଲିସର ଅବହେଳା, ଗୋଟେ ମାସ ବିତିଗଲା କିନ୍ତୁ ସେମାନେ ନଉନାହାନ୍ତି। ଆଉ କୋଉଠି ନା କୋଉଠି ସେମାନଙ୍କର ହାତ 100%
ନିଶ୍ଚିତ ଭାବରେ ଆମେ ବି ଆଇଆଇସି ଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଆଜି ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆଇଆଇସି ଫୋନ ଉଠେଇ ନଥିଲେ। ଆମେ ହ୍ୱାଟ୍ସଆପରେ ମଧ୍ୟ ଆଇଆଇସି ମ୍ୟାଡାମକୁ ରିମାଇଣ୍ଡ କରିଥିଲୁ ଯେ କେସ୍ ନମ୍ବର 296, ଯାହା 18/12ରେ ହାଇକୋର୍ଟଙ୍କ ଡାଇରେକ୍ସନକୁ କମ୍ପ୍ଲାଇ କରିବା ପାଇଁ ଆମ ତରଫରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଆଇଆଇସି କାହିଁକି ରିପୋର୍ଟ ଦାଖଲ କରୁନାହାନ୍ତି? ଆପଣ ଆପଣଙ୍କର ଆଡଭୋକେଟ ମାଧ୍ୟମରେ ଆଇଆଇସିଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଇ ପାରିବେ। କୋର୍ଟର ନିର୍ଦ୍ଦେଶକୁ ନ ମାନିବା ଅଭିଯୋଗରେ ଆପଣ କୋର୍ଟକୁ ପ୍ରେୟର କରିବେ ଯେ ଆମେ ପୋଲିସ ଆମକୁ ସହାୟତା ତ କରୁନି, କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ଏବଂ ଏଥିପାଇଁ ଆଇଆଇସି ମହିଳା ଥାନାଙ୍କୁ ବ୍ୟକ୍ତିଗତ ହାଜର କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ପ୍ରପର ଏକ୍ସପ୍ଲାନେସନ ଦିଆଯାଉ ଏବଂ ତାଙ୍କ ବିରୋଧରେ କଣ୍ଟେମ୍ପ୍ଟ ରୁଜୁ କରାଯାଉ। କହିପାରିବେ ଆପଣ, ଆପଣଙ୍କ ଓକିଲଙ୍କୁ କହିପାରିବେ। ଏଟା ବଡ ଦୁଃଖର ବିଷୟ ଯେ ଜଣେ ଭୁବନେଶ୍ୱର ଭଳି ଏକ ମହାନଗର ନିଗମରେ ଜଣେ ମହିଳା ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଯାଉଥିଲେ ମଧ୍ୟ, ଯୋଗାଯୋଗ କରୁଥିଲେ ମଧ୍ୟ, କୋର୍ଟକୁ ଆସୁଥିଲେ ମଧ୍ୟ ତାଙ୍କୁ ନ୍ୟାୟ ଦେବାରେ ପୋଲିସ ବିଫଳ ହଉଛି।
ସାର୍, ମେନ୍ ପ୍ରୋବ୍ଲେମ ହେଲା କି ମୁଁ ଓଟିଭି ହଉ ବା ନକ୍ଷତ୍ର ଟିଭି ହଉ ବା ନ୍ୟୁଜ 7 ହଉ, ମୁଁ ସେଇଠି ଯାଇକି ଏପର୍ଯ୍ୟନ୍ତ ଛିଡା ହେଇନି ନା, ସେଥିପାଇଁ କାହାର ଏପର୍ଯ୍ୟନ୍ତ କିଛି ଫିଟୁନି, କିଏ କିଛି କାମ ମୋ ପାଇଁ କରୁନାହାନ୍ତି। ଆଉ ଯେହେତୁ ମୁଁ ମୋ ନିଜର ସମ୍ମାନକୁ ଜଗିକି ସବୁ ଜିନିଷଟାକୁ ଚଲେଇଛି, ସେଥିପାଇଁ ଏମାନେ ଏମିତି କରୁଛନ୍ତି। କୋଉଠି ନା କୋଉଠି ଯଦି ଓଟିଭି ବାଜିଲା, ତାହେଲେ ସାରା ଦୁନିଆ ଜାଣିବ। ଯେତେବେଳେ ସାରା ଦୁନିଆ କ୍ୱେଶ୍ଚନ କରିବ, ସେତେବେଳେ ସବୁ ଜିନିଷ ହବ। ତାପରେ ଆପଣ ଏକଥା ବି ସାର୍ ଜାଣିଛନ୍ତି ଯେ ମୋର ଗାଡିଟିକୁ ନେଇଛନ୍ତି ସେ, ତା ପାଇଁ ବି ମୋର ପୋଲିସ ଫୋନ କଲେ।
ଆପଣଙ୍କର ଯୋଉ GT 650 କହୁଛନ୍ତି, ସେଇଟା ଆପଣ ଖଣ୍ଡଗିରି ଥାନାରେ ଏଫଆଇଆର ଦେଇଥିଲେ। ମୁଁ ମଧ୍ୟ ଥାନାଙ୍କ ଫୋନ ଯୋଗାଯୋଗ କରିଥିଲି, ଯୋଉଠି ଆପଣଙ୍କୁ ସିଏ କୋଅପରେଟ କରିବା ପାଇଁ ଚାହୁଁନାହାନ୍ତି। ଗାଡି ଯେତେବେଳେ ଆପଣଙ୍କର ଗାଡି ସିଏ ଚଲଉଛନ୍ତି, ଗାଡିକୁ ସିଜ୍ କରିବା ପାଇଁ ପୋଲିସ ଚାହିଁବା କଥା ପ୍ରଥମେ।
ସାର୍, ମୁଁ କହୁଛି। ଆଜ୍ଞା ସାର୍, ମୁଁ ଏଫଆଇଆର ଦେଇଛି। ଏଫଆଇଆର ଦେଲା ପରେ ଫୋନ କରିକି ତାଙ୍କୁ ଡକା ହେଲା, ଆସିବେ କହିକି ଆଉ ଫୋନ ଉଠେଇଲେନି, ଆସିଲେନି। ତାପରେ ପୋଲିସ ଏପର୍ଯ୍ୟନ୍ତ କିଛି ବି କଲାନି। ମୁଁ ନିଜେ ସାର୍, ସିଏ ସେଦିନ ଥାନା ପାଖକୁ ଆସିଥିଲେ, ଆପଣ ବି ନିଜେ ଥିଲେ। ତ ମତେ ଗାଡି ଦବା ପାଇଁ କୌଣସି ନା କୌଣସି ହାଲତରେ ଯାହା ବି ହଉ ପିଲା ନିଜେ ରାଜି ହେଲା କି ହଁ, ମୁଁ ଗାଡି ରଖିଛି ଆଉ ହଉଛି ପେମେଣ୍ଟ ଦେଇଦେବି, ଯାହାବି ମୋ ପାଖରୁ ଗାଡିଟା କିଣିବା ପାଇଁ ଯାହାବି ସିଏ କହୁଥିଲା, ଆପଣ ନିଜେ ଥିଲେ। ସେଦିନ ବି ତା ଘର ଲୋକ ଆସିକି କେମିତି ଯୁକ୍ତି ତରକ କଲେ ଆଉ ସେ ଜିନିଷଟାକୁ କରେଇ ଦେଲେନି। ଆଉ କୋଉଠି ନା କୋଉଠି ଥାନା ଆଗରେ ଏଇ ସବୁ ଜିନିଷ ହେଲା। ତ ଯଦି ଥାନା ପାଖକୁ ସିଏ ଆସିପାରିଲା, ପୋଲିସ କଣ ତାକୁ ଧରି ପାରିବନି?
ବାସ୍, ଆପଣ ଏଫଆଇଆର ଦେଇଛନ୍ତି ଥାନାରେ, କିନ୍ତୁ ଗାଡି ଯେହେତୁ ଆପଣ ଗାଡି କିଣିଛନ୍ତି, ଗାଡି ବାହାରେ ଚାଲୁଛି, ଗାଡିରେ ଯଦି କୌଣସି ଦୁର୍ଘଟଣା ହୁଏ, ସେଥିପାଇଁ ହଁ, ଆପଣ ଦାୟୀ ରହିବେ।
ସାର୍, ମତେ ଧମକା ଯାଉଛି। ସାର୍ ଶୁଣନ୍ତୁ, ସେମାନେ ମତେ ଧମକଉଛନ୍ତି। ତାଙ୍କ ବାପା ଯେତେବେଳେ ଥିଲି ମତେ କହିଥିଲେ ଗଞ୍ଜେଇ କେସରେ ଫସେଇବେ। ଆଉ ଏବେ ବି, ଏବେ ଶୁଣନ୍ତୁ, ଗାଡିଟା ଯେହେତୁ ତାଙ୍କ ପାଖରେ ଅଛି ଆଉ ମୋ ନାଁରେ, କାଲି ସେମାନେ ଗଞ୍ଜେଇ କେସ୍ କରିବେ, ବ୍ରାଉନ ସୁଗାର କରିବେ, କାରଣ ତାଙ୍କ ହୋଟେଲରେ ତ ଆଗରୁ ବି ଏଇ ଗଞ୍ଜେଇ କେସ୍ ବାହାରିଛି।
ଆଚ୍ଛା, ତାଙ୍କ ହୋଟେଲରେ ଗଞ୍ଜେଇ
ଝିଅ ରାକେଟ ବି ତାଙ୍କର ରହୁଛି ସାର୍ ତାଙ୍କ ହୋଟେଲରେ। ତାଙ୍କ ବଡ ଭାଇ ବି ସେଇଆ କରୁଛନ୍ତି, ତାଙ୍କ ସାନ ଭାଇ ବି ସେଇଆ କରୁଛନ୍ତି।
ତାଙ୍କର କେତୋଟି ହୋଟେଲ ରହିଛି?
ସାର୍, ତାଙ୍କ ବଡ ଭାଇଙ୍କର ତ 5ଟା ହୋଟେଲ ହେଲାଣି ଆଜିକା ଡେଟରେ। କାରଣ ତାଙ୍କର ଏମିତି କହିବାକୁ ଗଲେ କିଛି ବି ଇନକମ ନାହିଁ। ଆଉ ଯୋଉ ଘରେ ଯୋଉ ହୋଟେଲଟିକୁ ସେ ଚଲାଉଥିଲେ ଏଇଠି 3-4, ମାନେ ମୋ ଜାଣିବାରେ ଯୋଉ 4 ବର୍ଷ ଭିତରେ ଗୋଟିଏ ହୋଟେଲ ସେ ଚଲାଉଥିଲେ, ସଡନ ଏଇ 2-4 ମାସ ଭିତରେ କି ଏଇ ବର୍ଷେ ଭିତରେ ଆପଣ ଦେଖନ୍ତୁ ଏବେ 3ଟା ହୋଟେଲ ହେଇଛି। ତା ଆଗରୁ ଗୋଟେ ହୋଟେଲ ହେଇଥିଲା 6 ମାସ ବିଫୋର।
ତିନିଟା ହୋଟେଲ ଆପଣ ନାଁ ଜାଣିଛନ୍ତି, କୋଉଠି ଖୋଲା ହେଇଛି? କଣ?
ହଁ ସାର୍, ସବୁ ଜାଣିଛି। ଆପଣଙ୍କୁ ମୁଁ ସବୁ ସେୟାର କରିଦେବି ତାର ପେଜେସ୍ ଗୁଡାକ, ଯୋଉଟା ଇନଷ୍ଟାଗ୍ରାମ ରେ ହଉ ବା ଆପଣଙ୍କର ଯୋଉ ମ୍ୟାପ ରେ ଅଛି ଦେଖେଇଦେବି। ମତେ ଖାଲି ସାର୍ ଗୋଟେ କଥା କହିବେ, ସେମାନେ ମୋ ନାଁରେ ଯାଇକି ସବୁ ଜାଗାରେ କହୁଛନ୍ତି କି ମୁଁ ଗୋଟେ ଖରାପ, ମୁଁ ଗୋଟେ କ୍ୟାରେକ୍ଟରଲେସ୍ ଝିଅ, ତାହେଲେ ଆପଣ ମାନେ କଣ? ସାର୍, ଯୋଉ ଓୟୋ ଗୋଟେ କଣ କି, ଓୟୋରେ କଣ ସବୁ ହଉଛି କି ଆଜ୍ଞା?
ଆଚ୍ଛା, ଆପଣ କହିବାକୁ
କିଛି କଣ ହଉଛି ଆପଣ ବି ଭଲ ଭାବରେ ଜାଣିଛନ୍ତି ନା? ସାର୍, 4-5ଟା ବେଶିଆଳୟ କାଢିକି ବସିଥିବା ଲୋକ ମୋ କ୍ୟାରେକ୍ଟରକୁ ଆସିକି କହୁଛି, ଗୋଟେ ପ୍ରମାଣ ତ ଦଉନା ସାର୍। ସାର୍, ତାଙ୍କ ବୋହୂ ଯିଏ ନିଜକୁ କହୁଛି ମୁଁ ପୁରା ବୋହୂ, ସତୀ ବୋହୂ, ସିଏ ପରା ଆଜ୍ଞା ସାର୍ ଯୋଉ ଇଭେଣ୍ଟ କାମ ରାତି 12ଟା 1 ଯାଏଁ କରେ।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଯୋଉ ଚାରିଟା ହୋଟେଲ ଅଛି, ସେ ଚାରିଟା ହୋଟେଲରେ ବେଆଇନ ଦେହ ବ୍ୟବସାୟ ହଉଛି?
ଆଜ୍ଞା ସାର୍। ସାର୍, ଏଇଟା ଧରା ବି ପଡିଛି ଗୋଟେ ଥର, ପୋଲିସ ଯାଇଥିଲେ।
ଧରା ବି ନିଶା କାରବାର ବି ହଉଛି।
ଆଜ୍ଞା।
ଏଇ ପଇସା ସେ କଳା ଧନ ରୋଜଗାର କରି ହୋଟେଲ ବଢେଇ ଚାଲିଛନ୍ତି।
ଆଜ୍ଞା।
ସେ ଯୋଉ ହୋଟେଲରେ ଦେହ ବ୍ୟବସାୟ ହଉଛି, ଆଗରୁ ପୋଲିସ ରେଡ ବି କରିଛି।
ଆଜ୍ଞା।
ସେଇ ହୋଟେଲର ରେଜିଷ୍ଟ୍ରେସନ ଅଛି ନା ନାହିଁ ଆମେ ଇନକ୍ୱାରି ମଧ୍ୟ କରିବା ଏବଂ ନିକଟସ୍ଥ ପୋଲିସକୁ ମଧ୍ୟ ଆମେ ଅନୁରୋଧ କରିବା ଯେ ହୋଟେଲ ଯଦି ରେଜିଷ୍ଟ୍ରେସନ ନାହିଁ।
ପୋଲିସ କଣ କରିବ? ପୋଲିସ ବା ସାର୍ ତାଙ୍କଠୁ ପଇସା ନେଇକି ତାଙ୍କଠୁ ଛାଡି
ଆମେ ହାୟର ଅଥରିଟିଙ୍କୁ କହିବା, ହାୟର ଅଥରିଟି ମଧ୍ୟ ଇଏ କରିବେ, ଯୋଗାଣ ବିଭାଗକୁ କହିବା, ସବ କଲେକ୍ଟରଙ୍କୁ କହିବା, ଯୋଉମାନେ ହୋଟେଲକୁ ଯାଞ୍ଚ କରନ୍ତି, ଯଦି ସେଇ ହୋଟେଲରେ ଏଇଭଳି କିଛି ହଉଛି, ଆମେ ହୋଟେଲକୁ ମଧ୍ୟ ସିଲ୍ କରିଦେଇ ପାରିବା।
ସାର୍, ଅବଭିୟସଲି ତାଙ୍କ ହୋଟେଲରେ ସେଇ କାମ ହଉଛି। ଜଣଙ୍କ ପାଖରେ ଯଦି ସେତିକି ନ ହୁଅନ୍ତା, ଜଣେ ବାହାରେ ହୋଟେଲ ଲିଜରେ ନେଇକି ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, 5ଟା ହୋଟେଲ କେବେ ଜଣେ କରିପାରିବନି। ଆଉ ତାଙ୍କର ସେମିତି ଓକାତ ନାହିଁ। ତାଙ୍କ ଶ୍ୱଶୁର ଜଣେ ପରିବା ଦୋକାନ ଦେଇଛନ୍ତି, ସିଏ ଅନ୍ୟମାନଙ୍କର ଓକାତ ଦେଖାଉଛନ୍ତି ଆଜ୍ଞା। ତାଙ୍କର ସେମିତି କିଛି ନାହିଁ।
ଯେ ଆପଣ ଏଠି ନିଶ୍ଚିତ ଭାବରେ ଯେ ହୋଟେଲରେ ଯୋଉ ଦେହ ବ୍ୟବସାୟ ହଉଛି, ସେ ଦେହ ବ୍ୟବସାୟରୁ ହିଁ ଏମାନେ ଉପାର୍ଜନ କରୁଛନ୍ତି।
ଉପାର୍ଜନ କରୁଛନ୍ତି, ନହେଲେ ଏମାନଙ୍କର ସେମିତି କିଛି ଇନକମ ନାହିଁ।
ତଥାପି ଏତିକି କଲା ପରେ ମଧ୍ୟ ପୋଲିସ ସେମାନଙ୍କୁ ସହଯୋଗ କରୁଛି, ଆପଣଙ୍କୁ ସହଯୋଗ କରୁନାହାନ୍ତି। ଆଜ୍ଞା, ଆପଣ
ଆଜି ମୁଁ ନିଃସହାୟ। ଆଜି ମୁଁ ଏଇଠି ଆପଣଙ୍କ ପାଖରେ ବସିବାର କାରଣ ମତେ କିଛି ନ୍ୟାୟ ମିଳୁନି। ଆଉ ତାଙ୍କରି ଭାଷାରେ ମୁଁ ଓଟିଭି, ୟୁଟ୍ୟୁବ କଣ ଆପଣଙ୍କର ନକ୍ଷତ୍ର ଟିଭି, ଯୋଉ ବି ଆପଣଙ୍କର ବ୍ରାଣ୍ଡେଡ ଚ୍ୟାନେଲ ସବୁ ରହିଛି ଆଜିକା ଡେଟରେ, ବଡ ଚ୍ୟାନେଲ ସବୁ ରହୁଛି, ମୁଁ ତାଙ୍କ ସାମ୍ନାକୁ ଯାଇନି, ସେଥିପାଇଁ ସେମାନେ ଏମିତି ହଉଛନ୍ତି।
ଯୋଉମାନେ ବଡ ଚ୍ୟାନେଲ ସବୁ ରହିଛନ୍ତି ଆଗରୁ, ହଁ।
ମୋର ଶେଷଟା ବି ସେଇଆ ରହିବ।
ମୁଁ ସବୁ ଚ୍ୟାନେଲକୁ ଯିବି, କହିବି। ଆଉ ମୋର ତ କିଛି ସାର୍ ନାହିଁ, ଆପଣଙ୍କୁ ମୁଁ ଆଗରୁ ବି କହିଛି ମୋ ସହିତ କଣ କଣ ହେଇଛି, କଣ କଣ କରାହେଇଛି। ପିଲା ଆଜିକା ଡେଟରେ ବି ଆପଣ ଯେତେବେଳେ ଯାଇଥିଲେ ସେଇ ଯୋଉ ଗାଡି କେସରେ, ଆପଣଙ୍କୁ ନିଜେ କଣ କହିଲେ, ଆପଣ ନିଜେ ଏଇଠି କୁହନ୍ତୁ।
ହଁ, ସେ ଜିନିଷ ହେଲା ଯେ ଆମେ ଯୋଉଦିନ ଖଣ୍ଡଗିରି ଥାନା ସାମ୍ନାକୁ ଯାଇଥିଲେ, ସେ ଆପଣଙ୍କୁ ପେମେଣ୍ଟ କରିକିରି ସେ ଗାଡିକୁ ସେ କିଣିବାକୁ ଚାହୁଁଥିଲେ, ଯୋଉଥିପାଇଁ କି ମୁଁ ମନି ରିସିପ୍ଟ ମଧ୍ୟ ବନେଇଥିଲି, ଯୋଉଥିରେ ଶେଷ ମୁହୂର୍ତ୍ତରେ ସେ ଗାଡି ନବାକୁ ମନା କରିଦେଇଥିଲେ। ତାପରେ ଏବେ ଗାଡି ଆପଣଙ୍କର କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି? ଆଉ ପୋଲିସକୁ ଆପଣ କାହିଁକି ବାରମ୍ବାର ପ୍ରେସର ପକାନ୍ତୁ?
ସାର୍, ମୋ ଗାଡି ଲୁଚେଇକି ତା ଭାଇ ଭାଉଜ ରଖିଛନ୍ତି। ପିଲାକୁ ପଚାରିଲି, ପିଲା ନିଜେ ସେଇ କଥା କହିଲା ଥାନା ଆଗରେ। ଆପଣଙ୍କୁ ବି ବାହାଘର କଥାକୁ ନେଇକି କହିଲା କି, ଆପଣ ନିଜେ କୁହନ୍ତୁ କଣ କହିଲା ସିଏ ବାହାଘର କଥାକୁ ନେଇକି। କୋଉଠି ନା କୋଉଠି ମୋ ଘର ଲୋକ ରାଜି ହଉନାହାନ୍ତି, ସେଥିପାଇଁ ମୁଁ ବାହା ହଉନି, ସେମାନେ ରାଜି ହେଲେ ମୁଁ ବାହା ହେବି, ଏକଥା ବି ସାର୍ ସିଏ କହିଛି ଆପଣଙ୍କୁ, ଆପଣ ନିଜେ ସେଇଠି ଥିଲେ।
ଏଥିରେ ଆମେ ମଧ୍ୟ ତାଙ୍କୁ ଭର୍ସନା କରିଥିଲୁ ଯେ ଜଣେ ଝିଅକୁ ଯେତେବେଳେ ପ୍ରେମ କରିବ, ସେତେବେଳେ ଘରେ ମାନେ କହିକିରି କରିଥାନ୍ତି କି? କହି କରିନଥାନ୍ତି। ଝିଅର ଇଜ୍ଜତ ଲୁଟି ସାରିଲା ପରେ, ବାରମ୍ବାର ଗର୍ଭ ନଷ୍ଟ କରିସାରିଲା ପରେ ଏବେ ବାପା ମାଙ୍କୁ ଅଗ୍ରାଧିକାର ଦେବା କୁ ଆମେ ନିନ୍ଦା କରିଥିଲୁ ଏବଂ ତାଙ୍କୁ ଭର୍ସନା ମଧ୍ୟ କରିଥିଲୁ ଯେ ଯଦି ଆଗରୁ ଏଇଭଳି କରିବାର ଥିଲା ତ ଯେ ସେ ତାପରେ ତାଙ୍କୁ ଆମେ ଜଣେଇ ଦେଇଥିଲୁ ମଧ୍ୟ ଯେ ଏଇ ଘଟଣାରେ ତମକୁ ଲାଇଫ ସଜା ମଧ୍ୟ ହବ।
ସାର୍, ହଁ, ମତେ ସାର୍ ସେଇଠି ବି ଯୋଉ ଝଗଡା ମୋ ସହିତ କରିଥିଲେ, ଆପଣ ନିଜେ ଶୁଣିଥିବେ, ମୋ ପଛେ ପଛେ ଯାଇକି କେମିତି କ୍ୟାମେରା ଧରିକି ବୁଲୁଥିଲେ ତାଙ୍କ ଭାଇ।
ହୁଁ ହୁଁ
କାରଣ ମୁଁ ତାଙ୍କର ସବୁ ସତଟା କହିଦଉଛି ତ ତାଙ୍କର ସେଇଟା ଅସୁବିଧା କି ଯେ ତାଙ୍କ ସତଟା ଦୁନିଆକୁ ପଳଉଛି। ସିଏ ମିଛ ମୁଖରେ ବଞ୍ଚିଥିଲେ ନା, ମତେ ମିଛ ହିଁ ସଜେଇକି ମୋ ନାଁରେ ଖରାପ କରିକି କହୁଥିଲେ। ଏ ପାଟିରେ କହିବା ସାର୍, ପ୍ରୁଫ ଦେଖେଇକି କହିବା ଭିତରେ ବହୁତ ଫରକ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ମୁଁ ପାଟିରେ କହିନି, ମୁଁ ପ୍ରୁଫ ଦେଖେଇକି କହିଛି। ମୋ ପାଖରେ ସବୁ ପ୍ରୁଫ ଅଛି। ଆଜି ବର୍ଷା ଆଉ ଗୁଲୁଆ ତାଙ୍କ ଦି ଜଣଙ୍କର ଯୋଉ କେସେସ ଟା, ଯଦି ସେମାନେ ସେତିକି ପ୍ରୁଫ ଦେଖେଇକି ବର୍ଷା ନ କହିଥାନ୍ତା, ଆଜି ମେ ବି ବର୍ଷାକୁ କହିଦେଇଥାନ୍ତେ ଝିଅ ପିଲାଟା ଓମେନ କାର୍ଡ ଖେଳୁଛି ବୋଲି।
ବାସ୍ ବାସ୍
ସାର୍, ମୁଁ ତ ପ୍ରୁଫ ଦେଇକି କହୁଛି ନା, ମୁଁ ଓମେନ କାର୍ଡ ଖେଳୁନି ଏଇଠି। ମୋ ସହିତ ହେଇଥିବା ଜିନିଷ ମୁଁ ଜଣଉଛି।
ଆପଣ ଗୋଟେ ମାମଲା ଦାଖଲ କରେ 296 ମହିଳା ଥାନା 225 2025, ଗୋଟେ 394 2025, ଆଉ ଗୋଟେ 837 2025 ଖଣ୍ଡଗିରି ଥାନା। ଆପଣଙ୍କର ଦିଟା ଅଭିଯୋଗ ମହିଳା ଥାନାରେ ହେଇଥିଲା। ଗୋଟେ ଅଭିଯୋଗରେ ଅଭିଯୁକ୍ତ ନନ୍ଦନନ୍ଦନ ମହାନ୍ତି ଏଣ୍ଟ୍ରିମ ବେଲରେ ଅଛନ୍ତି, ଯାହାର ଶୁଣାଣି 7 ତାରିଖ ଦିନ ଅଛି।
ସାର୍, ପ୍ରିଭିୟସ ଶୁଣାଣିରେ ଜଜ୍ କହିଲେ, ହାଇକୋର୍ଟର ଜଜ୍ ଭି ନରସିଂହ ସାର୍ ଥିଲେ, ମୁଁ ନିଜେ ଯାଇକି ପ୍ରେଜେଣ୍ଟ ରହିଥିଲି, ମତେ କହିବାକୁ ଦେଲେନି। କହିଲେ 183ରେ ଝିଅ ଷ୍ଟେଟମେଣ୍ଟ ଦଉ, କାହିଁ ପବ୍ଲିକରେ କହିବ। ତ ସେଇଦିନ ସାର୍ ପଚାରିଛନ୍ତି ତାଙ୍କ ଆଡଭୋକେଟକୁ କି ସେ କୋଉ ଗ୍ରାଉଣ୍ଡରେ ବେଲ୍ ପାଇଲା। ବେଲ୍ ଅର୍ଡର ଯେତେବେଳେ ଇଏ ଦେଲେ, ସେଠି ଲେଖା ହେଇଛି କି, ତଳ କୋର୍ଟ ଲେଖିଛି କି ଯେହେତୁ ହାଇକୋର୍ଟରେ ବେଲ୍ ଥିଲା ସେଥିପାଇଁ ମୁଁ ବେଲ୍ ଦେଇଦେଲି। ସାର୍, ହାଇକୋର୍ଟ କହିଲା କି ଏଣ୍ଟ୍ରିମ ଗୋଟେ ବେଲ୍ ନୁହଁ, କେମିତି ତାକୁ ବେଲ୍ ଦିଆଗଲା? ସାର୍, ବୁଝୁଛନ୍ତି କି ନାଇଁ? ବିନା କଲଫର ସିଡି, ବିନା ସାର୍ ଯୋଉ ବେଲ୍
ଏଠି ଯାହା ଧରା ପଡୁଛି ଯେ ଏମାନେ ଚାରି ଚାରିଟା ହୋଟେଲ, ହୋଟେଲରେ ଯେତେବେଳେ ଦେହ ବ୍ୟବସାୟ ହଉଛି, ନିଶ୍ଚିତ ଭାବରେ ଏମାନେ ପୋଲିସ ସହିତ ସଲାସୁତୁରା କରିଛନ୍ତି ଏବଂ ପୋଲିସ ତାଙ୍କୁ ବଞ୍ଚଉଛନ୍ତି।
ଆଜ୍ଞା ସାର୍, ତା ପୋଲିସ ସହିତ ତାଙ୍କର ଯିଏ ଭାଉଜ ଅଛନ୍ତି, ତାଙ୍କର ଜଣେ ଦାଦା ଅଛନ୍ତି ଓକିଲ ଭୁପନ ମହାନ୍ତି, ଯିଏକି ତାଙ୍କୁ ଏଇ ସବୁ ଜିନିଷରେ ପୁରା ପୁରା ସାର୍ ସାହାଯ୍ୟ କରୁଛନ୍ତି, ପୁରା ସେଟଅପ୍ କରୁଛନ୍ତି, ପୁରା ପଇସା ପକଉଛନ୍ତି। ଆଉ ମତେ ଧମକଉ ବି ଛନ୍ତି କି କେତେ ଟଙ୍କା ଅଛି, କୋଉଠୁ ଏତେ ଟଙ୍କା ଆସୁଛି ଆମ ସହିତ ଲାଗିବାକୁ। ଆଜ୍ଞା, ମୁଁ ଗୋଟେ ପୀଡିତା, ମୁଁ ଗୋଟେ ପୀଡିତା। ମୁଁ ବାର ଦୁଆରେ ଯାଇକି ସମସ୍ତଙ୍କୁ ଗୋଡ ତଳେ ପଡିକି କହୁଛି, ମୋ ଦୁଃଖ କହୁଛି। ସମସ୍ତେ ଆଜ୍ଞା ଦୁନିଆରେ ଖରାପ ଲୋକ ନୁହଁ। 100ଟାରୁ ତ ସାର୍ 5ଟା ଭଲ ବାହାରିବେ ନା।
ନିଶ୍ଚିତ ଭାବରେ ଆମେ
ସାର୍, ସେଇ 5 ଜଣଙ୍କ ପାଇଁ ହିଁ ମୁଁ ଆଜି ବଞ୍ଚିକି ଅଛି। ସେଇ 5 ଜଣ ନଥିଲେ ମୁଁ ବି ଆଜି ସାର୍ ସୁସାଇଡ କରିସାରନ୍ତିଣି। Sir, end of the day ଯଦି ମୋର କିଛି ନହବ, ମୁଁ ସାର୍ କଣ କରିବି? ସୁସାଇଡ ଛଡା ମୋ ପାଖରେ
ଆପଣଙ୍କୁ ଆମେ ଆଡଭାଇସ କରିବୁ ଯେ ନ୍ୟାୟ ଉପରେ ଭରସା ରଖନ୍ତୁ, କୋର୍ଟରୁ ଆପଣ ନିଶ୍ଚିତ ଭାବରେ ଜଷ୍ଟିସ ପାଇବେ। ଆମେ ଥାନା ଆଇଆଇସି ଏବଂ ଯୋଉ ଏଇ ନିଷ୍କ୍ରିୟତା ରହିଛି, ଆମେ ଡିସିପି, ରାଜ୍ୟ ସରକାରଙ୍କୁ ଜଣେଇବା। ଆଉ ମୋର ଯାହା ଭରସା ନ୍ୟାୟ ଉପରେ ଅଛି ଯେ ନ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କୁ
କିଛି ନାହିଁ ସାର୍, ନ୍ୟାୟ କିଛି ନାହିଁ ସାର୍। ସାର୍, ଯେତେବେଳେ ଜିନିଷ ପତ୍ର ଚୋରି କରିକି ମୋର ନେଲେ, ମୁଁ ଯେତେବେଳେ ସାର୍ ଥାନାରେ ଯାଇକି କେସ୍ ଦେଲି, କାରଣ ତାଙ୍କର ସାର୍ ମୁଁ ଫୁଟେଜ ଆପଣଙ୍କୁ ଦେବି। ଫାଷ୍ଟ ଯେତେବେଳେ ମୁଁ ଆସିଥିଲି ଚାବି ପକେଇକି, ଗୋଟେ ଚାବି ମୋର, 116 ଚାବି କାଠିର ଚାବି ବି ମୋ ପାଖରେ ଏବେ ଅଛି, ଆପଣଙ୍କୁ ମୁଁ ଦେଇଦେବି ଲାଇଭରେ। ସାର୍, ଚାବି ମୋ ପାଖରେ ଅଛି, ରୁମ୍ ମୋରି ଚାବିରେ ହିଁ ଖୋଲିବ ଆଉ ଲାଇଟ ଜଳିବ ମୋର ଚାବି କିଟାକୁ ପୁରେଇଲେ, ଆପଣ ଜାଣିଥିବେ ହୋଟେଲରେ ଯେମିତି ଥାଏ।
ବୁଝିଲି। ହଁ, ବୁଝୁଛି।
ସାର୍, ସେମିତି ସାର୍ ଜଳିବ। ସାର୍, ଚାବି ମୋ ପାଖରେ ଅଛି, ଗୋଟେ ଚାବି ପକେଇକି ମୁଁ ଭିଡିଓ କରିକି ଆଣିଥିଲି ସାର୍। ସେକେଣ୍ଡ ଥର ଯେତେବେଳେ ଗଲି ପୋଲିସ ସହିତ, ସେତେବେଳେ ସାର୍ ଦିଟା ଚାବି ପଡିଥିଲା, ଗୋଟେ ତାଙ୍କ ଘର ଲୋକ ପକେଇଥିଲା ଆଉ ଗୋଟେ ମୋର ଚାବି ଥିଲା। ସାର୍, ଯେତେବେଳେ ମୁଁ ସିଜ୍ କରିବାକୁ ଗଲି ମୋ ଜିନିଷ ପତ୍ର, ସାର୍ ଗୋଟିଏ ଚାବି ଥିଲା, ଦିଟା ଚାବି ନଥିଲା। ସେ ଫୁଟେଜ ଆଜ୍ଞା ମୋ ପାଖରେ ଅଛି।
ସେ ଚାବି ମାନେ କହୁଛନ୍ତି ଆପଣ, ସେ ଚାବି ଆପଣ ଭଙ୍ଗା ଯାଇଛି ଏବଂ ସେ ଭିତରୁ ଜିନିଷ ଚୋରି ହେଇଛି।
ସାର୍, ସବୁ ନେଇଯାଇଛନ୍ତି। ପିଲା ନିଜେ ମାନିଛି ପୋଲିସ ଆଗରେ କି ହଁ, ତା ଜିନିଷ ଏତିକି ନମ୍ବର ରୁମ ରେ ଆମେ ରହୁଥିଲୁ, ଅଛି। ସାର୍, ପିଲା ନିଜେ ମାନୁଛି। ଆଉ ମତେ ସେଦିନ ବି ଯୋଉ ଚୋରି କେସେସ ରେ ଆସିଥିଲା, ଯୋଉ ଗାଡି ଚୋରି କେସେସ ରେ, ସାର୍ ମତେ ସେଦିନ ବି କହିଛି ସେମାନେ ନେଇଯାଇଛନ୍ତି, ମୁଁ କଣ କରିପାରିବି? ମୁଁ ତ କିଛି କରିପାରିବିନି ନା। ଆଉ ମୁଁ ଖାଲି ତତେ ପଇସା ପତ୍ର ଦେଇଦେବି, କଣ କହିବୁ କଣ ନାହିଁ। ସାର୍, ମୁଁ କାହିଁ ସେମିତି ପଇସା ପତ୍ର କାହାଠୁ ଆଣିବି? ତୁମେ ତ ସବୁ ମୋ ଜୀବନଟାକୁ ନଷ୍ଟ କରିଦେଇକି ଗଲ ନା। ସେ ପଇସା ମୋର କଣ ହବ ସାର୍? ମୁଁ ବି ରୋଜଗାର କରୁଛି, ଖାଉଛି ପିଉଛି, ବଞ୍ଚୁଛି। ସାର୍, ମଣିଷ ଖାଇ ପିଇକି ବଞ୍ଚିବାଠୁ ଶାନ୍ତି ଆଉ କଣ ଦରକାର କି? ଆଉ ପଇସା ନେଇକି ସାର୍ କଣ କରିବ ଜୀବନରେ ଯଦି ଆଉ କିଛି ନାହିଁ?
ଆପଣ କହିବାକୁ ଚାହୁଁଛନ୍ତି ଯେ ନନ୍ଦନନ୍ଦନ ମହାନ୍ତିଙ୍କର ଫ୍ୟାମିଲି ଆପଣଙ୍କର ଲାଇଫ କୁ ନଷ୍ଟ କରିଦେଇଛନ୍ତି।
ସାର୍, ଜୀବନ ମୋର ପୁରା ବର୍ବାଦ କଣ୍ଡମ। ମୁଁ ଆଜିକା ଡେଟରେ ଯୋଉ ମିଡିଆରେ ବସେ ବା ଦୁନିଆ ସାରା ଯୋଉ ଜାଣିଲେଣି, ସେମାନେ ଯୋଉ ଜଣେଇଛନ୍ତି, ବାହାଘର ତିନି ତିନି ଥର ଯୋଉ ଭାଙ୍ଗିଛନ୍ତି, ସାର୍ କିଏ ଜାଣିନି? ମୋ ବନ୍ଧୁବାନ୍ଧବ ଜାଣିନି ନା ମୋ ବାପା ମା କଣ ଚାହୁଁଛନ୍ତି ଏଇ ସବୁ ଜିନିଷ ସାର୍ ହଉ ବୋଲି? କି କୋଉ ବାପା ମା ସାର୍ ଚାହିଁବ ତା ଝିଅ ଏମିତି ହଉ ବୋଲି? କୋଉ ବାପା ମା ବି ସାର୍ ଚାହୁଁନାହାନ୍ତି। ତାର ବି ଫାଇଦା ନେଇକି ଚାରିଆଡେ କହୁଛନ୍ତି ବାପା ମା ପଚାରୁନାହାନ୍ତି। ଆଜ୍ଞା, ମୋ ବାପାଙ୍କର ଦି ଦିଟା ଷ୍ଟ୍ରୋକ ସାର୍। ମୁଁ କଣ ମୋ ବାପାକୁ ଝିଅଟେ ଏଇ କାମ କରିକି ମାରିଦେବି? ଆପଣ ନିଜେ କହିଲେ, ତମ ଘରେ ସେଇଟା ଅଛି କି ତମେ ପଇସା ପାଇଁ ତମେ କାହାକୁ ବି ମାରିଦେଇ ପାର। ସାର୍, ମୋ ଘର ପରିବାର ସେମିତି ନୁହଁ। ଆଉ ମୋ ବାପା ମା ମୋଠୁ ଟଙ୍କାଟେ ପଇସା ସାର୍ ନଉନାହାନ୍ତି।
ଆପଣଙ୍କୁ ବଦନାମ କରୁଛନ୍ତି।
ହଁ ସାର୍, ମୋ ବାପା ମା ମୋଠୁ ଟଙ୍କାଟେ ପଇସା ନଉନାହାନ୍ତି। ତାଙ୍କ ପାଖରେ ସେତିକି ସକ୍ଷମ ଅଛି, ସେମାନେ ନିଜେ ଖାଇ ପିଇକି ବଞ୍ଚି ପାରିବେ। ଆମ ଘରେ, ଆମ ଘର ବି ଏମିତି ସାର୍ ରାସ୍ତା କଡରେ ପଡିନି। ସେମାନେ ଯେମିତି ଚିନ୍ତାଧାରା ନେଇକି ଲୋକଙ୍କ ପାଖରେ ପ୍ରିଟେଣ୍ଡ କରୁଛନ୍ତି, ଆମ ଫ୍ୟାମିଲି ସେମିତି ବିଲଙ୍ଗସ କରୁନାହିଁ। ଆମ ଫ୍ୟାମିଲି ତାଙ୍କଠୁ ବହୁତ ଭଦ୍ର ଆଉ ବହୁତ ଭଦ୍ରାମୀରେ ବିଲଙ୍ଗସ କରୁଛି।
ଆପଣଙ୍କର
ତାଙ୍କ ବାପା ସାର୍ ଆଇଟିଆର କଲେଜ ପାଖରେ ଯୋଉ ଦେଇଛନ୍ତି ଦୋକାନ ସାର୍, ଦୋକାନରେ ପରିବା ଦୋକାନରେ ମଦ ବିକୁଛନ୍ତି। କାହାର ଫ୍ୟାମିଲି ବିଲଙ୍ଗସ କରୁଛି ବେଟର କହୁନାହାନ୍ତି ଆପଣ? ମୋ ବାପା ଗୋଟେ କଣ୍ଟ୍ରାକ୍ଟର। ଆଜିକା ଡେଟରେ ତାଙ୍କର ଦି ଦିଟା ଷ୍ଟ୍ରୋକ ହେଇଯାଇଛି। ତା ମାନେ ନୁହଁ କି ଯେ ମୋ ଫ୍ୟାମିଲି କୁଆଡେ ତଳେ ମାନେ ଧୂଳିସାତ ହେଇଯାଇଛି, ତାଙ୍କ ଦୟାରେ ଚଳୁଛି।
ଆଚ୍ଛା, ଆପଣ ମେନ୍ ମୁଦ୍ଦା ହେଲା ଯେ ଆପଣଙ୍କୁ ଏଠି ନ୍ୟାୟ ମିଳୁନି, ପୋଲିସ ଆପଣଙ୍କୁ ସପୋର୍ଟ କରୁନାହାନ୍ତି ଏବଂ ସେ ଯୋଉ ହୋଟେଲ ଖୋଲୁଛନ୍ତି, ସେ ହୋଟେଲରେ ସେମାନେ ଦେହ ବ୍ୟବସାୟ କରୁଛନ୍ତି, ନିଶା କାରବାର କରୁଛନ୍ତି, ପୋଲିସ ତଥାପି ଚୁପ୍ ରହିଛି, ଆପଣ ନ୍ୟାୟ ପାଇବାରୁ ବଞ୍ଚିତ ରହିଛନ୍ତି।
ଆଜ୍ଞା ସାର୍। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ଦରକାର, ମତେ ଆଉ କିଛି ଦରକାର ନାହିଁ।
ଆମେ 7 ତାରିଖ ପର୍ଯ୍ୟନ୍ତ
ପଇସା ବି ଦରକାର ନାହିଁ ସାର୍। ତାଙ୍କ ଭାଉଜ କହୁଛନ୍ତି 20 ଲକ୍ଷ ଟଙ୍କା ଦେଲେ ମତେ କାଳେ ସବୁ ଜିନିଷ ସର୍ଟ ଆଉଟ ହେଇଯିବ। ସାର୍, ମୁଁ ବି ଦେଖୁଛି 20 ଲକ୍ଷ ଟଙ୍କା ଦେଇକି ସେ କାହା ସହିତ କଣ ସର୍ଟ ଆଉଟ କରୁଛନ୍ତି। ପଇସା ପାଇଁ ଯଦି ମୁଁ ଅଛି, ସେଇଟା ଜଣା ପଡିଯିବ ନା ସାର୍।
ଆପଣ ଏଠି ଜଣେଇବାକୁ ଚାହୁଁଛନ୍ତି ଯେ ଆପଣ ଯୋଉ ନ୍ୟାୟ ପାଇଁ କେସ୍ କରିଛନ୍ତି, ପଇସା ପାଇଁ ନୁହଁ।
ନା।
ବାସ୍।
ସାର୍, ମୁଁ ନ୍ୟାୟ ପାଇଁ କେସ୍ କରିଛି ସାର୍, ମୁଁ ନ୍ୟାୟ ପାଇଁ ଦୌଡୁଛି ସାର୍। ମୋ ନାଁରେ ଗାଡି ଅଛି, ମୁଁ ସେଥିପାଇଁ ଯାଇକି ନ୍ୟାୟରେ କହିଛି। ସେ କିଣିକି ନବ ଯେତେବେଳେ କହିଲା, ଗାଡି ଯେହେତୁ ଦଉନି, ମୁଁ ହଁ ବି ମାରିଛି ତାକୁ ଦେଇଦବା ପାଇଁ ସାର୍। ସେମିତି ଯଦି ମୋର ଇଣ୍ଟେନସନ ଥାନ୍ତେ ପଇସା, ତାହେଲେ ମୁଁ କଣ ସାର୍ ସେଇ ଜିନିଷଟା ବି ରାଜି ହେଇଥାନ୍ତି?
ଆମର ପ୍ରାଥମିକତା ହେଲା ଆମେ 7 ତାରିଖ ଦିନ, ଆଜି 4 ତାରିଖ ହେଇଗଲା, ଆମେ 7 ତାରିଖ ଦିନ ମାନ୍ୟବର କୋର୍ଟ ଭି ନରସିଂହାନ କୋର୍ଟରେ ଯୋଉ ଶୁଣାଣି ଅଛି, ଆପଣ ସେଠି ଆପଣଙ୍କର ଓକିଲଙ୍କୁ କହିବେ ଯେ ଏଠି ଆମକୁ ପୋଲିସ କୋଅପରେଟ କରୁନି, 183ରେ ଷ୍ଟେଟମେଣ୍ଟ ଦେଲେନି, ଆମ ଗାଡି ହଜିଲା କହିଲା ପରେ ସେ କ୍ୱେଶ୍ଚିନ୍ ବି କରୁଛନ୍ତି, ମତେ ବି କ୍ୱେଶ୍ଚିନ୍ କରିଛନ୍ତି ଯେ ଗାଡି ପୁଅର, ରେଜିଷ୍ଟ୍ରେସନ କେବଳ ତା ନାଁରେ ଅଛି। ଆପଣ ସେଇ ଏଭିଡେନ୍ସ ଦେବେ, ଯୋଉ ପେମେଣ୍ଟ ଆପଣ ଦଉଛନ୍ତି ତାକୁ କୋର୍ଟ ଆଗରେ ଉପସ୍ଥାପନ କରିବେ ଏବଂ 7 ତାରିଖ ପରେ ମୋର ତ ଭରସା ଅଛି ଯେ କୋର୍ଟ ନିଶ୍ଚିତ ଭାବରେ ଆକ୍ସନ ନେବେ।
ସାର୍, ସବୁ ଡିଟେଲ୍ସ ମୋ ପାଖରେ ଅଛି। ଆପଣ ବି ସେଦିନ ପ୍ରେଜେଣ୍ଟ ଥିଲେ, ପିଲା ନିଜେ ବି କଣ କହିଲା ଆପଣ ଶୁଣିଛନ୍ତି କୋଉଠି ନା କୋଉଠି। ତେଣୁକରି ମୁଁ ମୋର ଯେତିକି ଏଭିଡେଣ୍ଟ ଅଛି, ମୁଁ ମୋର ଏଭିଡେଣ୍ଟ ଅନୁସାରେ, ମୋ ପାଖରେ ଯେତିକି ପ୍ରୁଫ ଅଛି, ମୁଁ ମୋର ପ୍ରୁଫ ଅନୁସାରେ ସାର୍ କହିବି। ମୁଁ ମିଛ 5 ଟଙ୍କା କହିଦେଲେ କାଲି ମୁଁ ପ୍ରୁଫ କରିପାରିବିନି ସାର୍, ମୋ ସହିତ ପ୍ରୋବ୍ଲେମ ହବ ନା।
ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯଦି ଗାଡିର ସନ୍ଧାନ ଜାଣିଛନ୍ତି, ଆପଣଙ୍କର ପ୍ରାଥମିକତା ହେଲା ଆପଣ ଗାଡି ପାଖକୁ ଯିବେ, ଯୋଉଠି ଗାଡି ଅଛି ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ଇନଫର୍ମ କରିବେ। ଯଦି ଆପଣ ଗାଡି କୋଉ ଜାଗାରେ ପାଉଛନ୍ତି, ଆମକୁ ଯୋଗାଯୋଗ କଲେ ମଧ୍ୟ ଆମେ ନିୟରେଷ୍ଟ ପୋଲିସ ଷ୍ଟେସନ କହି ଗାଡି ସିଜ୍ କରେଇ ପାରିବୁ। ଯୋଉଟା ଖଣ୍ଡଗିରି ଥାନାରେ ଆପଣ ଏଫଆଇଆର ଦେଲା ପରେ ପୋଲିସର ପ୍ରାଥମିକତା ଥିଲା ଗାଡି କୋଉଠି ଅଛି ସିଜ୍ କରିବା।
ଆଜ୍ଞା ସାର୍।
ଆପଣ କୋର୍ଟରେ କୁହନ୍ତୁ, 7 ତାରିଖ ଯଦି ଆପଣ କୋର୍ଟରେ କିଛି ନ୍ୟାୟ ନ ପାଇଲେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା, ହାୟର ଅଥରିଟିଙ୍କ ପାଖରେ ମାମଲା ଦାଖଲ କରିବା ଏବଂ କିଭଳି ଆପଣଙ୍କୁ ନ୍ୟାୟ ଦିଆଯିବ।
ସାର୍, ମୁଁ ଭାବି ସାରିଛି କି ମୁଁ ଯୋଉ ଚିଫ ମିନିଷ୍ଟର ଅଛନ୍ତି, ତାଙ୍କର ଯୋଉ ଗ୍ରିଭାନ୍ସ ହଉଛି ସାର୍, ମୁଁ ସେଇଠିକୁ ଯିବି ବୋଲି।
ସିଏମ ଗ୍ରିଭାନ୍ସରେ ଆପଣ ଦେବେ। ଆପଣ 7 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 7 ତାରିଖରେ କୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଜାରି କରିବେ। ମୋର ଯାହା ଭରସା ଅଛି ଯେ କୋର୍ଟ ଆଇଆଇସିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ କରିପାରନ୍ତି ଏବଂ ଯୋଉ ପୋଲିସ ନିଷ୍କ୍ରିୟତା ଅଛି, ଏଥିପ୍ରତି କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଜାରି କରନ୍ତି। କିନ୍ତୁ ଏଇଟା ଆପଣଙ୍କର ଓକିଲଙ୍କ ଉପରେ ଡିପେଣ୍ଡ, ସେ ସେତିକି ପ୍ରେୟର କରିବେ, ଉପସ୍ଥାପନ କରିବେ କୋର୍ଟ ଆଗରେ ଯେ ଏଇ ସବୁ ଏଇ ତିନି ଗୋଟି ଏଫଆଇଆର ହେଇଛି, ଏଇ ତିନି ଗୋଟି ଏଫଆଇଆର ରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହାନ୍ତି, ପୋଲିସ ତାର ନିଷ୍କ୍ରିୟତା ଦେଖେଇଛନ୍ତି।
ସାର୍, ମୁଁ ହାଇକୋର୍ଟକୁ ତ ସେମିତି ସାର୍ କହିପାରିବିନି, ଉଚ୍ଚତମ ନ୍ୟାୟାଳୟ, ତାଙ୍କ ପାଖକୁ ମୁଁ ଯାଇକି ଛିଡା ହେଇଛି ମାନେ କୋଉଠି ନା କୋଉଠି ମୁଁ ଏଇ ଆଶାରେ ଯାଇକି ଛିଡା ହେଇଛି କି ମତେ ସେଇଠୁ ନ୍ୟାୟ ମିଳିବ। ଦୁନିଆର ଶେଷଟା ସେଇଟା ସାର୍। ଗୋଟେ ଝିଅ କେବେ ଏମିତି ଆସିକି କହିବନି କାହା ନାଁରେ ମିଛ ସତ ବିନା ପ୍ରୁଫରେ। ବୁଝିପାରୁଛନ୍ତି କି ନାହିଁ ସାର୍? ସାର୍, ବିନା ପ୍ରୁଫରେ ମୁଁ କାହିଁକି କାହାକୁ ଇଏ କରିବି? ସିଏ ସାର୍ ନିଜେ ଯୋଉ କହୁଛନ୍ତି ମୁଁ ମିଛ କହୁଛି, ଆରେ ଆପଣ ମାନେ ଯଦି ସତ କହୁଛନ୍ତି ଗୋଟେ ପ୍ରୁଫ ଦେଖାନ୍ତୁ ନା। ସାର୍, ଜାଣିଛନ୍ତି, ଯୋଉଦିନ ମୋ ଜିନିଷ ପତ୍ର ଚୋରି ହେଲା, ସେଦିନ ପୋଲିସକୁ କହୁଛନ୍ତି ଯୋଉ ଚୋରି ହେଇଥିଲା ଯୋଉଠି ମୁଁ ଯୋଉଦିନ ସିଜ୍ କରିବାକୁ ଯାଇଥିଲି ସାର୍, ତାଙ୍କର ଅନ୍ୟତ୍ର ଘରେ ମୋର ବହୁତ ସାରା ଜିନିଷ ବାହାରିଲା, ଯୋଉଟା କି ପୋଲିସ ମତେ ସିଜ୍ କରିକି ଦେଲା ପ୍ରୁଫ ସହିତ। ମୁଁ ଯୋଉଟା ପରଚେସ କରିଥିଲି, ଯୋଉ ଯୋଉ ସବୁ ଜିନିଷ ମୋର ବିଲ୍ ଥିଲା ସାର୍, ମୋର ଚାର୍ଜର ମୋ ନାଁ ଲେଖା ଥିଲା ସାର୍, ବୁଝୁଛନ୍ତି କି ନାହିଁ? ସେଇ ସବୁ ଜିନିଷ ମତେ ସିଜ୍ କରିକି ତାଙ୍କର ବେଡରୁମ ରେ ଦେଲା।
ବାସ୍, ତାମାନେ ସେ ଜିନିଷ
ତାପରେ ସିଏ କହୁଛନ୍ତି ପୋଲିସକୁ କି ଆପଣଙ୍କୁ ସେ ଫୁଟେଜ ମୁଁ ଦେବି। ସିଏ ଯଦି ଏଇଠି ରହୁଥିଲା ପ୍ରମାଣ ଦବ। ଆଜ୍ଞା, କେମିତି ପ୍ରମାଣ ଦେବି? ବାପା ବି ମତେ ବାଡେଇଛନ୍ତି ଯୋଉ, ମୋ ପାଖରେ ସାର୍ ରେକର୍ଡ ଅଛି, ତାଙ୍କ ବାପା ମୋ ତଣ୍ଟିରେ ଚଢିକି ଯୋଉ ବାଡେଇଛନ୍ତି ଆପଣ ଦେଖିଛନ୍ତି।
ମୁଁ ସେ ରେକର୍ଡ ଦେଖିଛି ଆପଣଙ୍କର।
ଆଜି ବି ସାର୍ ଏଇ ଜିନିଷଟା ଦର୍ଶକ ମାନଙ୍କୁ ବି ଦେଖାନ୍ତୁ, ସମସ୍ତେ ଦେଖିବା ଜାଣିବା ଦରକାର। ମିଛ କହିଦବା ପାଟିରେ ବହୁତ ସହଜ କଥା, ପ୍ରମାଣ ସହ କହିବା ବହୁତ କଷ୍ଟ କଥା। କାରଣ ଯାହା ସହିତ ହେଇଛି ନା, ସିଏ ହିଁ ଜାଣିଛି କଣ ହେଇଛି। ଯେତେବେଳେ ତିନି ଥର ଜଣଙ୍କର ବାହାଘର ଭାଙ୍ଗିଲା ନା, ସିଏ ଅବଭିୟସଲି ସାର୍ ସତର୍କ ହେଇଯିବ, 5ଟା ପ୍ରୁଫ ରଖିବା ପାଇଁ ଚେଷ୍ଟା କରିବ।
ଠିକ ଅଛି, ଆମେ 7 ତାରିଖକୁ ଅପେକ୍ଷା କରିବା, 7ରେ ମାନ୍ୟବର ହାଇକୋର୍ଟ କଣ ନିର୍ଦ୍ଦେଶ ଜାରି କରୁଛନ୍ତି, ତାପରେ ଆମେ ପରବର୍ତ୍ତୀ ଷ୍ଟେପ ନବା।
ସାର୍, ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି କି ମାନ୍ୟବର ହାଇକୋର୍ଟ ମତେ ସେତିକି ଦଉ, ନ୍ୟାୟ ଦଉ। ସେଇ ନ୍ୟାୟ ପାଇଁ ମୁଁ ଆଜି ଏତିକି ଦିନ ହେଲା ଦୌଡୁଛି ସାର୍। କେତେ ମାସ ହେଇଗଲାଣି ଆପଣ ବି ନିଜେ ଦେଖୁଥିବେ। ସେମାନେ ସାର୍ ଲୁଚିଛନ୍ତି, ଯୋଉ କହୁଛନ୍ତି ଯାଇକି ଲୁଚିଲେ ସାର୍, ଫସେଇ ଦେଇଛି କହିକି ସାର୍ ଦୁନିଆ ଜାଗାରେ କହିକି ଲୁଚୁଛନ୍ତି। ସାର୍, ମୁଁ ଫସେଇଛି କଣ? ମତେ ତ ସାର୍ ଫସାଇଛି ନା ସାର୍। ଲୁଚିବା ବାହାନାରେ ଯାଇକି ସାର୍ ବୁଲୁଥିଲେ ସାର୍, ଯାଇକି ସିକିମ, ଯାଇକି ବନାରସ। ସାର୍, ମୁଁ ବି ଗୋଟେ ଭାବିଲି ଯେ
ଘଟଣାର ସତ୍ୟତା ଅଛି।
ସାର୍, ଗୋଟେ କଥା କହିବି ସାର୍, ସେମାନେ ବୁଲିବାକୁ ଯାଇଥିଲେ, ଗୋଟେ ଝିଅର ଜୀବନ ନଷ୍ଟ କରିକି ସାର୍ ବୁଲିବାକୁ ଯାଇଥିଲେ ସିକିମ, ବନାରସ ଏନ୍ଜୟ କରୁଥିଲେ ସାର୍। ବନାରସରେ ବି ସେଇଠି ବି ଭଗବାନ ସାର୍ ଅଛନ୍ତି କୋଉଠି ନା କୋଉଠି। ଜୀବନଟା କଣ ଆଟଲିଷ୍ଟ ସେଇଠି ଯାଇକି ଶିଖିଯିବା କଥା ମଣିଷ, କିନ୍ତୁ ସେତିକି ବି ତାଙ୍କ ପାଖରେ ନାହିଁ ଦୟା। ସିଏ ଜଣେ ନାରୀ ହେଇକି ଆଉ ଜଣେ ନାରୀ ସହିତ ଏମିତି କରୁଛନ୍ତି। ଧର୍ମ ଆଉ ଭଗବାନ ଯଦି ପ୍ରକୃତରେ ଥିବ, ମତେ ନ୍ୟାୟ ମିଳିବ।
ଆପଣଙ୍କୁ ନ୍ୟାୟ ମିଳିବ।
ଆଉ ସେମାନେ ମୋ ସହିତ କରିଥିବା ଯୋଉ କୁକର୍ମ ପାଇଁ ଭଗବାନ ତାଙ୍କୁ ଫଳ ଦେବେ ସାର୍, ଏତିକି ମୋର ଭରସା ଅଛି। ଯିଏ ଅନ୍ୟ ପାଇଁ ଖାଦ ଖୋଳେ, ବଡ ମାନେ କହିଛନ୍ତି ଯେ ସେଇ ଖାଦରେ ସିଏ ପଡେ। ଯିଏ ମତେ ଅଲଗା କରିବାରେ ଏତେ ସବୁ ସାଜିଶ ରଚିଛି ସାର୍, ଦିନେ ନା ଦିନେ ଭଗବାନ, ଆପଣ ବି ଥିବେ ସାର୍, ମୁଁ ବି ଥିବି, ଦେଖିବେ ସେଇ ସମ୍ପର୍କ କେବେ ବେଶୀ ଦିନ ଚାଲିବ ନାହିଁ।
ଆମେ ବି ଚାହିଁବୁ ଆପଣଙ୍କୁ 7 ତାରିଖ ଦିନ ନ୍ୟାୟ ମିଳୁ ମାନ୍ୟବର ହାଇକୋର୍ଟରୁ। ଆମେ ପୁଣି 7 ତାରିଖ ପରେ ଆପରେ ବିଚାର କରିବା। ଇଏ ଥିଲେ ପୀଡ଼ିତା, ଯିଏକି ତିନି ତିନୋଟି ମାମଲା ଦାଖଲ କରିବା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ଏବଂ ଯିଏକି ଅଭିଯୁକ୍ତଙ୍କର ଫ୍ୟାମିଲିରୁ ବାରମ୍ବାର ଅଭିଯୋଗ କରାଯାଉଛି ଯେ ଅଭିଯୁକ୍ତଙ୍କର ଫ୍ୟାମିଲିରୁ ତାଙ୍କୁ ଧମକ ଦିଆଯାଉଛି, ହତ୍ୟା ଧମକ ଦିଆଯାଉଛି ଏବଂ ଦୁର୍ବ୍ୟବହାର କରାଯାଉଛି। ତଥାପି ପୋଲିସରେ ଯେତେବେଳେ ଏ ଅଭିଯୋଗ କରୁଛନ୍ତି, ପୋଲିସ ତାଙ୍କ କଥା ଶୁଣୁନି। ଆମେ ପୋଲିସକୁ ମଧ୍ୟ ଯୋଗାଯୋଗ କରିଥିଲୁ। ଯେତେବେଳେ ଜଣେ ଅଭିଯୋଗକାରିଣୀ ବାରମ୍ବାର ଅଭିଯୋଗ ଦାଖଲ କରୁଛନ୍ତି ଏବଂ ପୋଲିସ ଏଠି ତଦନ୍ତ ନ କରି ଏଠି ଗାଡି କିଏ କିଣିଥିଲା, ଗାଡିରେ କିଏ କେତେ ଟଙ୍କା ଦେଇଛି, ସେ କଥା ପୋଲିସ ବିଚାର କରୁଛି ଏଠି। ତେଣୁ ଆମେ ଏଇଭଳି ଭ୍ରଷ୍ଟାଚାର ପୋଲିସ ଅଫିସରଙ୍କୁ ଦୃଢ ନିନ୍ଦା କରିବୁ। ଏଭଳି କାନୁନର ଫନ୍ଦରେ ରହି ଏମାନେ କିଭଳି ନ୍ୟାୟ ବିଚାର କରିବେ? ଏବଂ ପୀଡ଼ିତା କହିବା ଅନୁସାରେ ଯେ ପୋଲିସ ସହିତ ଏମାନେ ସାଲିସ କରିଛନ୍ତି ଏବଂ ପୋଲିସ ଅଭିଯୁକ୍ତଙ୍କ ସହିତ ମିଶି ଆମକୁ ନ୍ୟାୟ ଦଉନାହିଁ ଏବଂ 183ରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିବା କଥା ଅଭିଯୁକ୍ତ ଅଭିଯୋଗକାରିଣୀ ମାମଲା ଦାଖଲ କରିବା ପରେ ପୋଲିସ ଆଜି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ତାହା କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ହାଇକୋର୍ଟ କିଭଳି ନ୍ୟାୟ ଏଠି ଅଭିଯୁକ୍ତକାରିଣୀକୁ ତାଙ୍କ ଫରରେ ଅର୍ଡର କରିବେ ଏବଂ ଅଭିଯୁକ୍ତ ଯୋଉମାନଙ୍କୁ ସହାୟତା କରୁଥିବା ଅଭିଯୋଗରେ ପୋଲିସକୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଜାରି କରିବେ। ଏବେ ପାଇଁ ଏତିକି ରହୁଛି, ନମସ୍କାର।